ଫ୍ରେଣ୍ଡସ୍, ମୋର ନାମ ଦମୟନ୍ତୀ ମହାନ୍ତ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏଇଟା ହେଉଛି ମୋର ଚତୁର୍ଥ ଭିଡ଼ିଓ। ଆଜି ମୁଁ ଆଲୋଚନା କରିବାକୁ ଯାଉଛି ଓଡ଼ିଆ ବ୍ୟାକରଣର ବିଭକ୍ତି, କୃଦନ୍ତ ଓ ତଦ୍ଧିତ ବିଷୟରେ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ, ବିଭକ୍ତି କ'ଣ ବା ବିଭକ୍ତି କାହାକୁ କୁହାଯାଏ? ବିଭକ୍ତି ଶବ୍ଦଟି ବି ଉପସର୍ଗ ଉତ୍ ଧାତୁ ତ ପ୍ରତ୍ୟୟ ଯୋଗରେ ଗଠିତ। ଏହାର ଅର୍ଥ ବଣ୍ଟନ। ତଦ୍ଧିତ ପ୍ରତ୍ୟୟ କ'ଣ? ନୂତନ ଶବ୍ଦ ଗଢ଼ିବା ଲାଗି ଶବ୍ଦର ପ୍ରତ୍ୟୟ ଲାଗି ଯେଉଁ ଶବ୍ଦ ଗଠିତ ହୁଏ, ସେହି ଶବ୍ଦକୁ ତଦ୍ଧିତ ପ୍ରତ୍ୟୟ କୁହାଯାଏ। ଉଦାହରଣ, ଲୁଣ ଗୋଟିଏ ଶବ୍ଦ। ଏଥିରେ ପର ପ୍ରତ୍ୟୟ ଲାଗିଲେ ଆଉ ଗୋଟିଏ ନୂତନ ଶବ୍ଦ ଲୁଣିଆ ଗଠିତ ହୁଏ। ତଦ୍ଧିତ ପ୍ରତ୍ୟୟ କେଉଁ ଭାଗରେ ବିଭକ୍ତ ବା କେତେ ଭାଗରେ ବିଭକ୍ତ? ତଦ୍ଧିତ ପ୍ରତ୍ୟୟ ଚାରି ଭାଗରେ, ଯଥା ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। କୃଦନ୍ତ ପଦ କାହାକୁ କୁହାଯାଏ? କୃତ୍ ପ୍ରତ୍ୟୟ ଦ୍ୱାରା ଯେଉଁ ଶବ୍ଦ ଗଠିତ ହୁଏ, ତାହାକୁ କୃଦନ୍ତ ପଦ କୁହାଯାଏ। ବାଚ୍ୟ କାହାକୁ କୁହାଯାଏ? ଧାତୁର ଉତ୍ତରରେ ଯେଉଁ ପ୍ରତ୍ୟୟ ଯୋଗ କରାଯାଏ, ସେହି ଅର୍ଥର ନାମ ବାଚ୍ୟ। କାରକ ବାଚ୍ୟ କ'ଣ? ଯେଉଁ ସ୍ଥଳରେ କର୍ତ୍ତା, କର୍ମ, କରଣ ପ୍ରଭୃତି କୌଣସି କାରକ ଅର୍ଥରେ ପ୍ରତ୍ୟୟ ଯୋଗ କରାଯାଇଥାଏ, ସେଠାରେ କାରକ ବାଚ୍ୟ ବ୍ୟବହାର ହୋଇଥାଏ। ଭାବବାଚ୍ୟ କ'ଣ? ଭାବ କହିଲେ ଧାତୁର ଅର୍ଥକୁ ବୁଝାଏ। କାରକ ବାଚ୍ୟ କ'ଣ ଓ କେତେ ପ୍ରକାରର? କାରକ ବାଚ୍ୟ ଛଅ ପ୍ରକାରର: କର୍ତ୍ତୃବାଚ୍ୟ, କର୍ମବାଚ୍ୟ, କରଣବାଚ୍ୟ, ସମ୍ପ୍ରଦାନ ବାଚ୍ୟ, ଅପାଦାନ ବାଚ୍ୟ, ଅଧିକରଣ ବାଚ୍ୟ। ସମ୍ବନ୍ଧ ପଦ କ'ଣ? ବାକ୍ୟରେ କ୍ରିୟା ଭିନ୍ନ ଅନ୍ୟ ପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ, ତାହାକୁ ସମ୍ବନ୍ଧ ପଦ କୁହାଯାଏ। ଆଜିର ଭିଡ଼ିଓ ଏତିକିରେ ଶେଷ କରୁଛି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟିକୁ ପସନ୍ଦ ହୋଇଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ସବସ୍କ୍ରାଇବ୍ କରିନଥିବେ ଯଦି ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି, ନମସ୍କାର।